ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଉଭୟ ଦେଶ କେହି କାହା କଥା ମାନିବାକୁ ନାରାଜ। ଜିଦ୍ରେ ଅଟଳ ଜେଲେନ୍ସ୍କି ଓ ପୁଟିନ। ବାରମ୍ବାର ଆଲୋଚନା ପରେ ବାହାରି ପାରୁନି ନିଷ୍କର୍ଷ। ଯଦି ଯୁଦ୍ଧରେ ବ୍ରେକ୍ ନ ଲାଗେ, ତାହେଲେ ପରିସ୍ଥିତି କ'ଣ ହେବ ତାହା କହିବା ମୁସ୍କିଲ। ଯୁଦ୍ଧ ପାଇଁ ପ୍ରଭାବିତ ହେବାକୁ ବସିଛି ସାରା ବିଶ୍ୱ। ସାଧାରଣ ଜୀବନଯାତ୍ରା ଉପରେ ପଡ଼ିପାରେ ପ୍ରଭାବ। ଆଗୁଆ ସତର୍କ କରାଇଲେଣି ବିଶେଷଜ୍ଞ। କାରଣ ସମଗ୍ର ବିଶ୍ୱରେ ଦରବୃଦ୍ଧି ଏବେ ଉତ୍କଟ। ଯୁଦ୍ଧ ଯୋଗୁଁ ରୁଷ ଏବଂ ୟୁକ୍ରେନରୁ ଗହମ ରପ୍ତାନୀ ଏକଦମ ପ୍ରଭାବିତ। ୟୁରୋପର ବ୍ରେଡ୍ ବାସ୍କେଟ୍ କହିଲେ ରୁଷ ୟୁକ୍ରେନକୁ ବୁଝାଏ। ସାରା ବିଶ୍ୱରେ ମୋଟ ଗହମ ରପ୍ତାନୀରେ ଏହି ଦୁଇ ରାଷ୍ଟ୍ରର ଯୋଗଦାନ 29%। ସେହିଭଳି ମକା ରପ୍ତାନୀରେ ଏମାନଙ୍କ ଭାଗ 19%। ତେବେ ଯୁଦ୍ଧ ହେତୁ ଏସବୁରେ ଲାଗିଛି ବ୍ରେକ୍। ଫଳରେ ହୁ ହୁ ହୋଇ ବଢ଼ିଛି ଦରଦାମ। ସୁଯୋଗର ଲାଭ ନେଇ ଭାରତ ଏବେ ପ୍ରଚୁର ମାତ୍ରାରେ ରପ୍ତାନୀ କରୁଛି ଗହମ, ଯେଉଁ କାରଣରୁ ଦେଶରେ ଅଟା ଦର ବଢ଼ିଗଲାଣି। ଗତ 15 ଦିନରେ କିଲୋଗ୍ରାମ ପିଛା 25%, ଅର୍ଥାତ୍ 6 ଟଙ୍କା ମହଙ୍ଗା ହେଲାଣି। ରୁଷରୁ ଗହମ ଓ ଅଶୋଧିତ ତୈଳ ସମେତ ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି ଅନେକ ଦେଶ। ଫଳରେ ବିଶ୍ୱରେ ଦେଖାଦେଇଛି ଗହମର ଅଭାବ। କେବଳ ଅଟା ନୁହେଁ, ଏବେ ଦୈନନ୍ଦିନ ଜୀବନରେ ବ୍ୟବହୃତ ଖାଦ୍ୟ ଜିନିଷ ଦର ବି ଆକାଶ ଛୁଆଁ। ଯେମିତିକି ଦଲିଆ, ପାଉଁରୁଟି, ବିସ୍କିଟ୍, ନୁଡୁଲ୍ସ, ପିଜା ଏବଂ ସୁଜି ସହ ଗହମରୁ ପ୍ରସ୍ତୁତ ଅନ୍ୟ ସାମଗ୍ରୀଗୁଡ଼ିକ ବି ମହଙ୍ଗା। ନେସ୍ଲେ ଇଣ୍ଡିଆ ମ୍ୟାଗିର ଭିନ୍ନ ଭିନ୍ନ ପ୍ୟାକେଟରେ ଦର 9ରୁ 16% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଖୁବ୍ ଶୀଘ୍ର ପାର୍ଲେଜି ବିସ୍କୁଟ ବି ହୋଇପାରେ ମହଙ୍ଗା। ଚଳିତ ବର୍ଷ ଫେବୃଆରୀରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 6.7%କୁ ବୃଦ୍ଧି ପାଇଛି, ଯାହାକି 8 ମାସରେ ସର୍ବୋଚ୍ଚ ସ୍ତର। ସେହିଭଳି ଦେଶର ପାଇକାରୀ ମୁଦ୍ରାସ୍ଫୀତି 13.11%କୁ ବୃଦ୍ଧି ପାଇଛି। ଏସବୁକୁ ଦେଖିଲେ ଲାଗୁଛି ଆଗକୁ ସ୍ଥିତି କ'ଣ ହେବ। Bureau report, Pramay news7.com।